20ରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ବସିବ ବୈଠକ। ଆଗାମୀ ବିଧାନସଭା ଅଧିବେଶନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଖୁବ୍ ଶୀଘ୍ର ଦିଲ୍ଲୀରେ ବସିବ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ବୈଠକ। ସାମିଲ ହେବେ ମୋଦି, ଶାହା, ରାଜନାଥ ଏବଂ ନଡ୍ଡା। ନିର୍ବାଚନ ଫଳାଫଳ, ବଜେଟ୍ ଏବଂ ସଂଗଠନ, ସରକାର ମଧ୍ୟରେ ସମନ୍ୱୟ ନେଇ ହେବ ଚର୍ଚ୍ଚା। ଏସ୍ସିବିରେ ନର୍ସିଂ ଷ୍ଟାଫ୍ ଓ ହାଉସ୍ ସର୍ଜନଙ୍କ ମଧ୍ୟରେ ତେଜିଲା ବିବାଦ। ନିର୍ଦ୍ଦିଷ୍ଟ କାଳ ପାଇଁ ହାଉସ୍ ସର୍ଜନଙ୍କ କାର୍ଯ୍ୟ ବନ୍ଦ ଡାକରା। ବାଧାପ୍ରାପ୍ତ ହୋଇପାରେ ରୋଗୀ ସେବା। ଆଜି ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ବିଭୂଷିତ ହୋଇ ଦର୍ଶନ ଦେବେ ଚତୁର୍ଦ୍ଧାମୂରତି। ଅପରାହ୍ନ 5ଟାରୁ ବେଶ ଆରମ୍ଭ। 15 ଲକ୍ଷ ଭକ୍ତଙ୍କ ସମାଗମକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଓମାନ ଉପକୂଳରେ ବୁଡ଼ିଲା ତେଲ ଟ୍ୟାଙ୍କର ବୋଝେଇ ଜାହାଜ। 16 ନିଖୋଜଙ୍କ ମଧ୍ୟରେ 13 ଜଣ ଭାରତୀୟ। ଓମାନରୁ ୟେମେନ୍ ବନ୍ଦରକୁ ଯାଉଥିଲା ଜାହାଜ। ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି। ଏବଂ ଅଣ୍ଡର 19 କ୍ରିକେଟ ଟିମ୍ରେ ପୁଅକୁ ମିଳିଲାନି ସ୍ଥାନ। କୋଚ୍ଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ। କଟକ ସନସାଇନ୍ ଗ୍ରାଉଣ୍ଡରେ ମାଙ୍କ ଧାରଣା। ମ୍ୟାଚ୍ ବାଧାପ୍ରାପ୍ତ ଅଭିଯୋଗ ଭିତ୍ତିହୀନ କହିଲେ କୋଚ୍।